ବିଜେଡି ଆରମ୍ଭ କଲା ହୋଲୋଗ୍ରାମ କ୍ୟାମ୍ପେନିଂ। ଭୁବନେଶ୍ୱର ତିନିଟି ସ୍ଥାନରେ ହୋଲୋଗ୍ରାମ କ୍ୟାମ୍ପେନିଂ କରିଛି ବିଜେଡି। ବିଜେଡି ସରକାରଙ୍କ ବିଭିନ୍ନ ଯୋଜନା, କେନ୍ଦ୍ରୀୟ ଅବହେଳା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି, ବନ୍ୟା ବାତ୍ୟା ଭଳି ସ୍ଥିତିରେ କିଭଳି କେନ୍ଦ୍ରୀୟ ଅବହେଳାର ରାଜ୍ୟ ଶିକାର ହୋଇଛି, ସେ ନେଇ ହୋଲୋଗ୍ରାମ ଭିଡିଓ ମାଧ୍ୟମରେ ଜନସାଧାରଣଙ୍କୁ ସମ୍ବୋଧିତ କରିଛନ୍ତି ବିଜେଡି ସୁପ୍ରିମୋ। ଏଭଳି ହୋଲୋଗ୍ରାମ ଶୋ ସାରା ରାଜ୍ୟରେ ପ୍ରଦର୍ଶିତ ହେବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏହି ହୋଲୋଗ୍ରାମ ଗାଡ଼ି ସାଲିଆ ସାହି ମେଲଣ ପଡ଼ିଆ, ୟୁନିଟ୍ 3 ମସଜିଦ୍ ପାଖ ଏବଂ ବିଜେପି ନଗରର ମହିଷାଖାଲରେ ଶୋ କରିଛି।
ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ 3Tକୁ ବିଶ୍ୱାସ କରିଛନ୍ତି, ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଟ୍ରାନ୍ସପାରେନ୍ସି। ସେଇ ଅନୁଯାୟୀ ଟେକ୍ନୋଲୋଜିକୁ ବ୍ୟବହାର କରାଯାଉଛି। ଏଇ ହୋଲୋଗ୍ରାଫିକ୍ ଭ୍ୟାନ୍ରେ ଯଦି ଆପଣ ଦେଖିବେ, ଏଇଠି 3D imaging ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଅଲ୍ ଲାଇଫ୍ ଇମେଜ୍ ଆସିବ, ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ନିଜର ବାର୍ତ୍ତା ବ୍ୟକ୍ତିଗତ ସ୍ତରରେ ଦେଲା ଭଳିଆ ଲାଗିବ।